ଦିନିଆ ଜାତୀୟ ପରିଷଦ ବୈଠକର ଆଜି ଶେଷ ଦିନ। ପୂର୍ବ ପରାଜୟ ସମୀକ୍ଷା ସହ 2019 ରୋଡ୍ ମ୍ୟାପ୍ ନେଇ ରଣନୀତି। ଆଜି ଅଧିବେଶନରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼। ମଥୁରା ମହାନଗରୀରେ ମହାରାଜ କଂସଙ୍କ ରାଜୁତି ଆରମ୍ଭ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଲେ ସିଂହାସନ ଆରୋହଣ। ଦେବକୀ ବସୁଦେବଙ୍କ କାରାଗାର ପ୍ରେରଣ କଲେ କଂସ। ବାପାଙ୍କ ଗୋଡ଼ରେ ବେଡ଼ି। ମାନସିକ ବିକୃତି ପାଇଁ ବର୍ଷାଧିକ କାଳ ବୃଦ୍ଧ ବାପାଙ୍କୁ ବାନ୍ଧି ଦେଇଛନ୍ତି ପରିବାର। ପେଟ ପାଇଁ ଅସହାୟ ବାପା କରୁଛନ୍ତି ଭିକ୍ଷାବୃତ୍ତି। ଗଞ୍ଜାମ ପ୍ରଶାସନ କହିଲା କରାଯିବ ଉଦ୍ଧାର। ପୁରୀ ପିପିଲି ବାରିମୂଳ ଛକରେ ପୋଲିସ ଅପରାଧୀ ଗୁଳି ବିନିମୟ। ମୋଷ୍ଟ ୱାଣ୍ଟେଡ୍ ଜିତେନ୍ଦ୍ର ସାହୁ ଗୁରୁତର। ବାଇକ୍, ପିସ୍ତଲ ଏବଂ ଗୁଳି ବିନିମୟ। ମେଘଦୂତ ସମ୍ମାନରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକଘରର ଡାକପାଳ ଶ୍ରୀମତୀ ସଂଘମିତ୍ରା ମହାପାତ୍ରଙ୍କୁ ଉତ୍ତମ ଡାକପାଳ ଭାବରେ ସମ୍ମାନିତ କରାଯାଇଛି। ନଗଦ 21,000 ଅର୍ଥରାଶି ସହ ମାନପତ୍ର ଓ ସ୍ୱର୍ଣ୍ଣପଦକ ପ୍ରଦାନ। ପାରାଦୀପ ନିକଟ ଗଭୀର ସମୁଦ୍ରରୁ ମିଳିଲା ବୋଟ୍ ଡ୍ରାଇଭରଙ୍କ ମୃତଦେହ। ପେଟ୍ରୋଲିଂ ବେଳେ ମୃତଦେହକୁ ଉଦ୍ଧାର କଲା କୋଷ୍ଟଗାର୍ଡ। ଏପଟେ ପରିବାର ଲୋକଙ୍କ ଅଭିଯୋଗ, କୋଷ୍ଟଗାର୍ଡଙ୍କ ଗୁଳିମାଡ଼ରେ ମୃତ୍ୟୁ। ଏବଂ ଶେଷରେ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ଟେଷ୍ଟ ସିରିଜ୍ ପରେ ୱାନ୍ଡେ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ଓ ରାହୁଲ।